ଫାଇନାଲି ସାଙ୍ଗମାନେ, ସକାଳୁ ସକାଳୁ ଆଳୁ ପରଟାର ଭିଡ଼ିଓ ଷ୍ଟାର୍ଟ। ସ୍ପେଶାଲ ହେଉଛି ଭଣଜା ଛୁଆ ପାଇଁ। ଦେଖ, ଫୁଲୁଛି, ଦେଖ, ଦେଖିଲ? ଆଉ ସକାଳୁ ସକାଳୁ ସ୍ପ୍ରାଉଟ୍ର ଗୁଡ଼, ଛୋଲା ଆଉ ମୁଗ ନାକି ମର୍ଣ୍ଣିଂ ଅଛି ଆଳୁ ପରଠା। ଆଉ ମାନେ ସକାଳୁ ତିଆରି ସରିଲାନି, ସାର୍ ଗଲେ, ପୁଅ ଗଲା, ସେମାନଙ୍କୁ ସବୁ ଦେଇ ସାରିକି ଫିର ଭଣଜା ଆଉ ଝିଅ ଅଛି। ସ୍ପେଶାଲ ପରଠା, ଗରମ ଗରମ ପରଠା ନିଅ, ଖାଇବ ତ? ଆରେ ଆରେ, କିଏ ସେ ମଲ ପକେଇ ଦଉଛି ରେ? ତମ ମା ମଲ ପକଉଛି। ଛୁଆ ମତେ ଆସୁ ସକାଳୁ ସକାଳୁ। ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ହେଉଛି ଆଲୁ ପରଠା। ଆଉ ଜଣେ କାଶି କାଶି କରି କଥା। ସକାଳୁ ସକାଳୁ ପରଠା ବନେଇବା। ଦୁଇ ଜଣ ବାହାରି ସାରିଲେଣି, ଆଉ ଏଇ ହେଉଛି ତିସରା ନମ୍ବର। ତାପରେ ଗଲେ ଘର କାମ ଷ୍ଟାର୍ଟ ହେବ। ଘର କାମ ଷ୍ଟାର୍ଟ ହେଲା ପରେ ବି ପୂଜା ଅଛି, ସବୁ କିଛି ଅଛି। ଛୁଆ ବାହାରିକି ଗଲେ ଦେଇକି ତା ପାଇଁ ସବୁ ଫଳ ଫଳ କାଟିକି ସବୁ ଲଞ୍ଚ ପ୍ୟାକ୍ କରାସରିଛି, ଖାଲି ଖିଆ ହେବ ଗରମ ଗରମ ପରାଠା। ସେ ଆଗେ ଛୋଲା ମୁଗଟା ଖାଉଛି, ତାପରେ ଯାଇକି ରୁଟି ଖାଇବ। ବେଲି ହଉ, ତା ସାଙ୍ଗରେ ସବଜି ଆଳୁ ପୋଟଳ ତ ଖାଲି ଖାବ। ଖୁସି ତାକୁ ଆଚାର ଦେଇଦେ। ହଁ, ଇଆକୁ କୁନାକୁ ଆଚାର ଦେଇକି ପରଠା। ଆଉ ଜଣେ ତୋର ଦେ, ଆଚାର ଦେଇକି ଆଳୁ ପରଟା। ତ ସବଜି ସବୁ ନେଇଯିବ। ଏଟା ଖାଲି ଆଚାର ଦେଇକି ପରଠା ଖିଆଉଛି। ଓହୋ, ଆଳୁ ପରଟା କିଛି ଦରକାର ନାହିଁ, ଖାଲି ଆଚାର ନେଇଯିବ ନା? ହୁଁ, ଓହୋ, ପୁରା ଆଚାରଟାକୁ ଖାଇଦେଉଛି, କହୁଛି ଆ। ସମସ୍ତେ ନେଇଗଲା ଆଳୁ ପରଠା ଆଉ ଆଚାର। ସବଜି ଟିଫିନ୍ ଲଗଉଛି, ସବଜି ଲେଖିଲେନି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି କଂସା ଫଂସା ମାଜୁଛି, ପୁରା କିଚେନ୍ ସଫା କରୁଛି। ତାର ଦେଖନ୍ତୁ, ଆଳୁ ପରଟା ଖାଇଦେଇକି ଚାହାଟା ବସେଇ ଦେଇଛି। ଚାଇ ପିଇନି, କାହିଁକିନା ତା ପାଠ ପଢ଼ୁଛି, ନିଦ ଆସୁଛି ତ ସେଇ ପାଇଁ ନା। ଦେଖି ନିଦ ଦେଖି, ଆଉ ନିଦ ଆସୁଛି, ନିଦ ପାଇଁ ସେ ବନଉଛି ଚା। ଆଉ ମୋର ସରିଲାନି, ମାନେ କିଚେନ୍ ଫିଚେନ୍ ସଫା ସରିଲାନି, ଏତିକି ବର୍ତ୍ତନ ଧୁଆ ସରିଲାନି, ଆହୁରି ଏତିକି ଅଛି। ପକଡ଼ି କାମ ଫଟାଫଟ ସାରିଲେ ପୂଜା କରିକି ତାପରେ ଖାଇବା ପିଇବା। ଆଉ ଜଣେ ତ ବାହାରୁଛି, 9ଟା ବାହାର। କ୍ରିମ୍ ଫ୍ରିମ୍ ଲଗେଇକି ପୁରା ଯା। ତୁମେ ତ କୁନା ଦାନ ଯିବ, ତୁମେ ପୁଛା ବି ତ ଲଗେଇ ପାରିବନି।
घूमते रहेंगे, जूते पहन के।
ହଁ, ଜୁତା ପିନ୍ଧିକି ଘୁରତେ ରହିବ। ଯତ ପୁଣି ବର୍ତ୍ତନ ଫର୍ତ୍ତନ ମାଜିଲେ ମାନେ କାମ କରିହେବନି ନା। ଏତେ ସାରିଦେଲେ ସେ ପଳେଇଲେ ମୁଁ ପୁଛା କଲି। ସକାଳର କାମ ଏତେ ଠିଆ ହେଇକି କଂସା ମାଜ, ଅଧା ମାଜ ହେଲାନି, ଆଉ ଅଧେ ହେବ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ତ ଭିଡ଼ିଓ ଆପଣମାନେ ଦେଖିଲେ। ଆଉ ମାନେ ସକାଳୁ ନାସ୍ତା ଫାସ୍ତା ବନିଲା, ତାପରେ ତ ଗାଧୋଇ ଫାଧୋଇ ଆସିଲି ଆଉ ଘର ଦ୍ୱାର ସଫାସଫି ସରିଛି। ଏବେ ପୂଜା କରିବା ମାଆଙ୍କୁ, ଚାଲନ୍ତୁ ଦେଖିବା। ଆଉ ପୂଜା କରିକି ଯିବି ଥେରାପି କରତେ। ଆଉ ଚାଲନ୍ତୁ, ମାଆଙ୍କୁ ଫୁଲରେ ସଜେଇ ଦେଇଛି, ଏବେ ଖାଲି ଭୋଗକା ଲଗେଇବି। ଚାଲନ୍ତୁ। ଆଉ ମର୍ଣ୍ଣିଂର ତ ଏତେ ସାରା କାମରେ ନା କିଛି ଭିଡ଼ିଓ ବି ସୁଟ୍ କରିପାରୁନି। ଯାହା ସକାଳୁ ଟିକେ କ୍ଲିପ୍ ନେଇଥିଲି, ବାଜିଲାନି 10:30। ତ ସାରିଲେ ଫିର୍ ଯିବି ଡକ୍ଟର ପାଖକୁ। ଚାଲନ୍ତୁ। 11ଟା ବାଜିଲାନି। ଦେଖନ୍ତୁ ସାଙ୍ଗମାନେ, ଆମ ଅଖଣ୍ଡ ଜ୍ୟୋତ। ଆଜି 5 ଦିନ ହେଇଗଲା, ପଞ୍ଚମ ଦିନ ହେଇଗଲା ନବରାତ୍ରିକି। ଆଉ ଦେଖନ୍ତୁ, ଜଉ ଗଛ ଦେଖନ୍ତୁ କେତେ ସୁନ୍ଦର ଉଠିଛି। ମୂଷା ପାଇଁ ନା ମୁଁ ଏଠି ବସେଇ ମାନେ ଅଲଗା ଇଏ କରି ରଖିଛି। ଏଠି ବି ଉଠିଛି, କଳସର ବି ଅଛି, ଦିଶୁନି। ଫୁଲର ସଜେଇ ଦେଇଛି ନା ମାଆଙ୍କୁ। ଭୋଗ ଫୋଗ ଲଗେଇନି, ଖାଲି ଠାକୁର ମାନେ ଫୁଲ ସଜେଇକି ଏବେ ତାପରେ ସବୁ ବର୍ତ୍ତନ ଧୋଇ ଧୁଆଇକିରି ଆଣିକି ଫିର ଭୋଗ ଲଗେଇବି। ଚାଲନ୍ତୁ, ଠାକୁର ପୂଜା କରିବି। ଏତେ ସାରା ସକାଳୁ କାମରେ ବହୁତ ସାରା। ଝିଅ ବି ପାଠ ପଢ଼ୁଛି। ଆଉ ମନ୍ଦିର ସବୁ ସଜ କରିବି। ଆଉ ସଜ କରି ନା ନବରାତ୍ରି ଟିକେ ଟାଇମ୍ ଲାଗେ ପୂଜା କରିତେ, କାହିଁକିନା ସବୁ ସଜ, ନର୍ମାଲ୍ ପୂଜା ଅଲଗା ଆଉ ନବରାତ୍ରିର ପୁରା ଆରତି ହେବ, ଭଲସେ ଭୋଗ ଲାଗିବ, ଦୁଇଥର ଆରତି ହେବ ଆଉ ପୁରା ତରିକାରେ ପୂଜା ତ ଟାଇମ୍ ଲାଗେ, ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଖାଲି ପୂଜାର ଲାଗେ। ଆଉ ସେଇ ପାଇଁ ବହୁତ ମାନେ ସବୁ କାମ ଫାମ ସବୁ ବଟେଇ ଦେଇକି ଆଉ ପୁରା ଘର ଦ୍ୱାର ପୁରା କ୍ଲିନ୍ କରିକି ସଫା କରିକି ଗେଟ୍ ମଗ ଦେଖନ୍ତୁ, ପୁରା ଧରି ସକାଳ ସାରିଦିଏ। ଏବେ ପୂଜା କରିବି। ଆଉ ଝିଅ ଅଛି, ଝିଅ ତ ପାଠ ପଢ଼ୁଛି। ଲକ୍ଷ୍ମୀ ମନ୍ଦିର ସବୁ ସଜ କରିଦେଇଛି। ତାପରେ ପୂଜା ଷ୍ଟାର୍ଟ କଲେ ଫେର ଆପଣଙ୍କୁ ସେୟାର କରିବି। ଚାଲନ୍ତୁ। କେତେ କଷ୍ଟରେ ଆରତି କରୁଛି ମୁଁ, କମର ଏତେ ଜୋର ବଥା ହେଉଛି। ନାଇଁ। ଗୋଟେ ଗୋଡ଼ ଜୋର ହେଇପାରୁନି, ଏଇ ଗୋଡ଼ଟା ଜୋର ଆସୁନି, ମାନେ ଗୋଟେ ଗୋଡ଼ର ପୁରା ଦେହଟା ରହୁଛି ନା।
रुको रुको।
ଏଇଟା ଟାଣି ରଖ। ଏତେ କଷ୍ଟ ବି ପୂଜା ପାଠ ସବୁ କରୁଥିଲି, ଏ ସାଇଡ଼ଟା ଟୋଟାଲି କାମ କରୁନି। ଏଇଖା ପୂଜାଟା କରିସାରିଲେ 11ଟା ବାଜିଗଲାନି ନା, 11:30, ଗୋଟେ ଝାଡ଼ିବେ ଡାକ୍ତର।
पंखा है।
ହଁ, ଏଇଠୁ ଦେଇଦେ। ହାଲତ ପୁରା ଚାଲି ଠିକ ସେ ଖାଇବାକୁ ନେମି। ସାଙ୍ଗମାନେ, ପୂଜା ବି ସରିଗଲା, ଖାଇ ପିଇକି ଔଷଧ ଖାଇଲେଇଛି। ଆଉ ଏବେ ଯିବି ଥେରାପି କରତେ। ଆସିଲେ ଆଉ ରୋଷେଇ ଆଜି ନାହିଁ, କାହିଁକି ନା ଆଳୁ ପରଠା ହେଇଥିଲା ଆଉ ଛୁଆମାନେ ମୁଁ ବି ଖାଇ ଦେଇଛି। ଆଉ ସ୍କୁଲ ମାନେ ପୁଅକୁ ଯିମା ଆଣିତେ 3:30 ବେଳକୁ, 7 ବଜେ ସେ ଆସିଲେ କିଛି ବନାଏ। ଆଉ ଅଟା ଅଛି, ଆଳୁ ଅଛି, ଯାହା ଗୋଟେ ବନେଇବି। ଆଉ ଟିକେ ଯିବେ ତା ଥେରାପି କରତେ। ଆଉ ପୁରା ଆମ ଘର ବୈକୁଣ୍ଠ ଧାମ ହେଇଛି, ଦେଖନ୍ତୁ, ପୁରା ସୁନ୍ଦର ଲାଗୁଛି। ପୁରା ମାଆଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଜ୍ୱାଲା ଦେବୀ ଦେଖନ୍ତୁ, କେମିତି କେମିତି ଆଖି ବନିଛି ଦେଖନ୍ତୁ ଦିଆର କି। ତ ମାଆଙ୍କ କୃପା ସମସ୍ତ ଉପରେ ବନେଇ ରଖନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଚାଲନ୍ତୁ, ଖରା ଆଇଲାନି। ସେମାନେ ଡକ୍ଟର ଦେଖି ସାରିକି ପୁରା ଆସିଲେ। ଆଉ ଦେଖନ୍ତୁ, ଏଠି କାଲି ବି ଦେଖିଥିଲେ ଅଙ୍ଗୁର ଗଛ କେତେ ସୁନ୍ଦର ହେଇଛି। କେତେଥର ଅଙ୍ଗୁର ଗଛ ଦେଖନ୍ତୁ, ଏ ଛୋଟ ଛୋଟ ଅଙ୍ଗୁର ବି ହେଇଛି, ଫୁଲ ଆସିଛି। ରିକ୍ସା। आगे जाना इधर ରାଜବାଗ। ତ ସାଙ୍ଗମାନେ, ମୁଁ ଚାଲିଲି ଏଥରକ ଘରକୁ। ଥେରାପି ସରିଗଲା, ଟିକେ ରେଷ୍ଟ ନେମି, ଫିର ପୁଅକୁ ଆଣିକି ଯିବି। ଖରା କେତେ ହେଇଛି, ପ୍ରବଳ ଖରା ହେଇଛି। ତ ସାଙ୍ଗମାନେ, ଘରେ ପହଞ୍ଚିଗଲି। ଘରେ ପହଞ୍ଚିଗଲି। ଖରା ପ୍ରବଳ ହେଇଛି ଆଉ ଘର ଆସିଲା ପୁରା ଧୁଆ ଏତେ ଖୁସବୁ ବଢ଼ିଆ। कुछ दिल में दर्द हुआ, किसका हुआ दर्द हुआ, किसको हुआ, क्यों हुआ दिल में दर्द, क्यों हुआ दिल में दर्द, मुझे बताओ ओ लाडो मेरी, मुझे बताओ। ଫାଇନାଲି ସାଙ୍ଗମାନେ ପହଞ୍ଚିଗଲି। ଆଉ ଦେଖନ୍ତୁ ଆମ ମାଆଙ୍କୁ, ଯେତେ ଦେଖିଲେ ମନ ଭରିବନି। ପହଞ୍ଚିଗଲି, ଟିକେ ରେଷ୍ଟ ନେବି ଏବେ।
ତାପରେ ଘଣ୍ଟା ପରେ ଫିର ବାବୁକୁ ଆଣିତେ ଯିବି, ପୁଅକୁ ଯିମି ସ୍କୁଲ ଆଣିତେ। ତ ଟିକେ ଶୋଇଯିବି, କାମ ନାହିଁ। ଚାଲନ୍ତୁ, ଟିକେ ରେଷ୍ଟ କରିବା। ନା, ଆଜି ପୁରା ଇଞ୍ଜେକ୍ସନ୍ ଦେଲା, ତିନିଟି ଇଞ୍ଜେକ୍ସନ୍ ପୁରା। ସେ ମାନେ ଗାଁଠ ହେଇଥିଲା ଗୋଟେ ସାଇଡ଼୍ରେ କି, ସେ ଗାଁଠଟାର କି ମାନେ ମସଲ ଗାଁଠ ହେଇଥିଲା। ସେ ଏଦେର ଏତେ ପେନ୍, ସେ ଏଇଠି ମାନେ ସବୁ ମାର୍କ କରିକି ଦର୍ଦ ମାନେ ଜାକିକି ଦେଲା ଯେ ଏଇଠି ପେନ୍, ମାର୍କ କରିକି ସବୁ ତିନିଟି ଏତେ ବଡ଼ ଇଞ୍ଜେକ୍ସନ୍ ଲାଗିଲା। ଖାଲି ଛୁଞ୍ଚି, ସେ ଛୁଞ୍ଚି ପୁରେଇକି ତାକୁ ଏମିତି ଘୁରେଇଲେ, ପୁରା ପେନ୍ ବହୁତ ହେଲା। ସେ ଗାଁଠ ଯଦି ରଙ୍ଗଲା ମାତ୍ର, ସେ ଗାଁଠ ମାନେ ପିଗିଲା ମାତ୍ର ପେନ୍ଟା କମିବ। ଆଜି ସେଇଟା ହେଲା। ତ ଏବେ ଘଣ୍ଟେ 2 ଘଣ୍ଟା ରେଷ୍ଟ କରିବି, ତାପରେ ଯିବି ପୁଅକୁ ଆଣିତେ। ତ ଶୋଇଯାଏ, ଉଠିଲେ କଥା ହେବି।
हाँ, किससे बात कर रहे हो?
भूत से, भूत से बात कर। पकड़ी कैसे
जाओ, टेररिस्ट, आतंक मचा के आओ।
आतंक मचा के हमें पकड़ के मुझे जेल में डाल देगा। ବାହାରକୁ ଯାଉଛନ୍ତି ମାନେ ଖରାର ଗୋଟେ ଛତା, ଗୋଟେ ଜଳ ବୋତଲ।
जल बोतल लिया?
हाँ।
कहाँ जल बोतल?
ଖାଇ ଦେଇଛି, ପାଣି ପିଇ ଦେଇଛି।
बाबू से ले लेना पानी, उसकी बड़ी छुओगे भी नहीं।
क्या?
आप।
ଖରା ବହୁତ ତେଜ ହେଇଛି, କେରକମ ଯିମି?
जा, बाय
ବାय ବାय। ତ ପୁଅ ଆସିଲା ଏଠି ପୁଚକା ଖାଇତେ। पहले मीठा दे दो, खट्टा दे दो। हाँ, क्या?
जीरा, पुदीना।
ले, सीधे हाथ में खा। टेस्टी है। मीठा देना इस बार। मीठा खा के देखता है कैसा लग रहा है। मीठा अच्छा लगा। हाँ, और खाएगा? वो छः कर दो। ପୁଅ ଏଥରକା କହିଲା ମୁଁ ଗନ୍ନା ଜୁସ୍ ପିଇବି, ମାନେ ଆଖୁ ଜୁସ୍ ପିଇବି। ସେ ଆସିକି ଠିଆ ହେଇଥିଲା ଖରାର କି ନା, କହିଲେ ପୁଚକା ଖାଇଲା, ତାପରେ ପିଇବ ଗନ୍ନା ଜୁସ୍। ମୁଁ ପିଇମିନି, ଇଏ ତ ପିଇବ। ମାନେ ପିଇଲେ ହବ, ତାକୁ ଗରମ ଲାଗୁଛି, ଶୋଷ ଲାଗୁଛି ନା। ଖରା ପ୍ରବଳ ହେଇଛି ଦେଖନ୍ତୁ, 4ଟା ବାଜିଲାନି, 4:30, ଖରା କେତେ ଜୋର ଅଛି। पैसा पकड़ लो भैया, आजा। सही है। हाँ? पी ले, मैं नहीं पीऊँगा। देख देख। पी ले, मेरे को नहीं पीना अभी। खट्टा खाया ना, अभी एसिड हो जाएगा। ଫାଇନାଲି ସାଙ୍ଗମାନେ, ରୋଷେଇ ଷ୍ଟାର୍ଟ ହେଇଗଲା ସନ୍ଧ୍ୟାବେଳେ। ଆଉ ସନ୍ଧ୍ୟା ପଡ଼ିନାହିଁ, ବାକି ଅଛି ଟିକେ ଟିକେ ଉଜାଲା ଅଛି। ତ ମୁଁ ଆସିକି ପିଲାମାନଙ୍କୁ ଆଣିକି ଶୋଇ ଯାଇଥିଲି। ଆଉ ଉଠିଲେ ରୋଷେଇଟା କରିଦେଉଛି। ସନ୍ଧ୍ୟା ହେଇଗଲା, ମୁଁ ରୋଷେଇ କରିଦିଏ ଫଟାଫଟ। ଭାଇଙ୍କ ଛୁଆ ବ୍ୟାୟାମ ଦେଖାନ୍ତି ନା, ତ ମୁଁ ଦେଖି ଫଟାଫଟ ରୋଷେଇ କରିଦିଏ। ହେଲେ ସନ୍ଧ୍ୟା ଦେଇକି, ସନ୍ଧ୍ୟା ହେଇଯିବ। ବାକି ଏବେ 5ଟା ବାଜୁଛି। ତ ମୁଁ ଭାତଟା ବସେଇ ଦିଏ। ଭାତ, ଡାଲି ଆଉ ବଡ଼ି ଦେଇକି ହେବ, ଶୁକ୍ତ ହେବ, କଦଳୀ, ଆଳୁ ଆଉ କଞ୍ଚା କଦଳୀ ଦେଇକି ବେସର ଦେଇକି ପାଣିରେ, ଆଉ ଟମାଟର ଖଟା ହେବ, ବଡ଼ି ଦେଇକି ହେବ, ଶୁକ୍ତ ହେବ, ଶୁକ୍ତ ହେବ ଟମାଟର ଖଟା। ଆମ ଝିଅ ତାର ଆସିଛି, ସେ ତାର ଦେଖୁଛି, କଞ୍ଚା କଦଳୀ କରୁଛି ନା। ଆଉ ପକଡ଼ି ଗଲା ବଡ଼ି ବଡ଼ି ନିକାଲ।
ये देखो, ये देखो कितना सुंदर लग रहा है, पर मुझे पसंद है।
सुक्तो खाएगा नहीं?
नहीं।
ବଡ଼ି ଦେଇକି ଶୁକ୍ତ ହବ। ଟେଷ୍ଟି ଜିନିଷ ଖାବନି।
सुक्तो तो खाऊं हाँ तो।
अभी अच्छा लग रहा है देखने में।
अच्छा बनाऊंगी तो अच्छा लगेगा ना। वो तो क्षीर ନେଇକି ଆସିଲା, କ୍ଷୀର ଅଛି ହେଲା। ଝିଅ ଯାଇ ଡ୍ୟୁଟି ସେ ସମସ୍ତେ ପଇସା ମୋର ତିଆରି କରିସାରିଲେ ସେ ସନ୍ଧ୍ୟା ଦେବ। ଆଉ ଝିଅ ତା ପାଠ ପଢ଼ୁଥିବ, ଟିକେ ଖାଲି ଘୁରତେ ହେଲା, ସେ ରାଉଣ୍ଡ ରହିଲା ନା। हाँ, बैठे बैठे कमर दर्द ରହିଥିଲେ। ରୋଷେଇ କଲେ ଫଟାଫଟ। ସାଙ୍ଗମାନେ ଦେଖନ୍ତୁ, ପୁରା ବେସର ସୁକ୍ତ ବି ହେବ ନା, ସୁକ୍ତ ବି ଦେଇକି ମସଲା ଦେଇକି ପୁରା ଭଲସେ ଭାଜି ନେଇଛି। ଏବେ ପାଣି ଆଡ଼୍ କରିବା। ମାନେ ସୁଜୁନା ଛୁଇଁ ପସନ୍ଦ ବଢ଼ିଆ ହୁଅନ୍ତା। ସୁଜୁନା ଛୁଇଁ, ସୁଜୁନା ଛୁଇଁ ନାହିଁ। ହାଲକା ପାଣି ଦେଇଦେବା ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। କରିଲା ପରେ ଆଉ ସୁଜୁନା ଛୁଇଁ ବଡ଼ି ଦେଖି ପୁରା ବଢ଼ିଆ ସେ ହୁଏ। ଆମର ତ ସୁକ୍ତ ହୁଏ, ଆପଣମାନେ ତ ବେସର କୁହନ୍ତି। ବହୁତ ଟେଷ୍ଟି, ସୁନ୍ଦର ଟେଷ୍ଟି ସବଜି ବନେ। ଏଠି ବଡ଼ି ଭଜା ହେଇକି ରହିଲା। ତ ଫାଇନାଲି ସାଙ୍ଗମାନେ, ସନ୍ଧ୍ୟା ଦିଆ ସରିଗଲାନି। ସନ୍ଧ୍ୟା ଦେଇକି ଆସିଲି ଆଉ ପିଲାମାନେ ସବୁ ପଢ଼ତେ ବସିଲେନି। ଜଣେ ସେଠି, ଆଉ ଜଣେ କାହିଁ ହେଲା ଆରା ତାକୁ ନେଇକି ବସିମି। ଝିଅର ପାଠ ପଢ଼ା, ତାକୁ ଡିଷ୍ଟର୍ବ କରୁ, ସେ ପରେଶାନ। ମମି, ତାକୁ ତମେ ନେଇକି ବସ, ମୋର କାଲି ତ ପରୀକ୍ଷା ଅଛି ନା। ସେଠି ପିଲା ବଦମାସି କରୁଛନ୍ତି। ତାକୁ ବାହାରକୁ ଆସ, ମୁଁ ଏଠି ରୋଷେଇ କରୁଛି। ପୂଜା ସରିଲାନି। ପିଲାମାନଙ୍କୁ ଟିକେ ଦେଖ ତ, ସ୍କୁଲ ଖୋଲିଛି କାଲି କତିରୁ, ତାର ପ୍ରେସର ଆସିଛି ସବୁ। ଟମାଟର ଖଟା। ଡାଲି ସିଝିଲାନି, କ୍ଷୀର ଏଠି ଦେଖନ୍ତୁ, ସବଜି ରେଡ଼ି। ମୁଁ ଟିକେ ପାଠ ପଢ଼େଇକି ରୋଷେଇ ବି ହେବ। ମୁଁ ଟିକେ ପାଠ ପଢ଼େଇବି, ସେମାନେ ଆସ 7:30 ବାଜିଲାନି। ଆଉ ସେମାନେ ଆସିଗଲେ ଆସିକି ଖାଇବା ହେବ। ଆଉ ପିଲାଙ୍କୁ ରାତିରେ ଦେଖତେ ହେବ, ନ ଦେଖିଲେ ବି ନ ହେବ। ଟ୍ୟୁସନ୍ ପାଠ, ସ୍କୁଲ ପାଠ ସବୁ। ଚାଲନ୍ତୁ, ରୋଷେଇବାସ ସାରି ଆଉ